ମାଟି ତଳୁ ମିଳିଲା 32,10,000 ଟଙ୍କା। ଅଖାରେ ଭର୍ତ୍ତି ହୋଇଥିବା ଏହି ଟଙ୍କାକୁ ପୋଲିସ ଉପସ୍ଥିତିରେ ମାଟି ତଳୁ କଢ଼ାଯାଇଥିଲା। ତେବେ ଏହି ଘଟଣାକ୍ରମ ଉପରେ ଯଦି ଆମେ ନଜର ପକାଇବା, ତାହେଲେ ସମ୍ବଲପୁର ଶିଲା ଟାୱାର ନାମକ ଏକ ହୋଟେଲରେ ଚୋରି ହେଇଥିଲା। ଆଉ ପରବର୍ତ୍ତୀ ସମୟରେ ସମ୍ବଲପୁରରେ ଟଙ୍କା ଚୋରି ହେଲା ଆଉ ଦେବଗଡ଼ରୁ ଏ ଟଙ୍କା ମାଟି ତଳୁ ବାହାରିଲା। ତ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଏ ଘଟଣାଟି ଗୋଟେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ଯେ କିଭଳି ଭାବରେ ହୋଟେଲରୁ ଟଙ୍କା ଗାୟବ ହେଲା, କୁଆଡ଼େ ଗଲା ଟଙ୍କା, ତାକୁ ନେଇ ଗୋଟେ ଖୋଲତାଡ଼ କରୁଥିଲା ପୋଲିସ। ଆଉ ପୋଲିସକୁ ପ୍ରଥମରୁ ହୋଟେଲର କିଛି କର୍ମଚାରୀଙ୍କ ଉପରେ ସନ୍ଦେହ ରହିଥିଲା ଆଉ ସିଏ ସେମାନଙ୍କ ଉପରେ ହିଁ ପୁରା ନଜର ରଖିଥିଲା। ତ ପରବର୍ତ୍ତୀ ସମୟରେ କ'ଣ ହେଲା ନା, ପୋଲିସର ଯେଉଁ ସନ୍ଦେହ ତାହା ସତରେ ପରିଣତ ହୋଇଥିଲା। ଅର୍ଥାତ୍ ଏଇ ଲୁଟ୍ରେ କୌଣସି ବାହାର ଲୋକ ନାହାନ୍ତି, ଏକଥା ପୋଲିସ ପ୍ରଥମରୁ ଜାଣିବାକୁ ପାଇଥିଲା ବା ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ପୋଲିସ ଏହା ସନ୍ଦେହ ଘେରକୁ ଆଣିଥିଲା। ଆଉ ପରବର୍ତ୍ତୀ ସମୟରେ ଯେଉଁମାନେ ସେ ହୋଟେଲରେ କାମ କରୁଥିଲେ, ସେଇମାନେ ହିଁ ଏଇ କାରନାମା କରିଥିଲେ, ସେଇମାନେ ହିଁ କଳାକନା ବୁଲେଇଥିଲେ। ଆଉ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁମାନଙ୍କ ମୁହଁରେ କଭର କରାହେଇଛି, ଘୋଡ଼ା ଯାଇଛି, ସେଇମାନେ ହିଁ ହେଉଛନ୍ତି ଲୁଟ୍ କରିଥିବା ବା ଲୁଟେରା, ଯେଉଁମାନଙ୍କୁ ଗିରଫ କରିଛି ପୋଲିସ। ସମ୍ବଲପୁର ଏସ୍ପିଙ୍କ ଯାହା କହିବା କଥା ଅଛି, ଗିରଫ ଅଭିଯୁକ୍ତମାନେ ସେଇ ହୋଟେଲରେ କାମ କରୁଥିଲେ ଆଉ ଲୁଟ୍ କରିବାକୁ ବା ଲୁଟ୍ କରିବା ପାଇଁ ସେମାନେ 4 ଦିନ ପୂର୍ବରୁ ଏମିତି ଯୋଜନା କରିଥିଲେ। ହୋଟେଲରେ କାମ କରୁଥିବା ବେଳେ ସିସିଟିଭିରେ ଏମାନଙ୍କର କାର୍ଯ୍ୟକଳାପ କଏଦ ହେଇଥିଲା, ଯାହାକି ପୋଲିସର ସନ୍ଦେହକୁ ବଢ଼ାଇଥିଲା। ତେବେ ହୋଟେଲରୁ 39 ଲକ୍ଷ ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି, ହେଲେ 32,10,000 ଟଙ୍କା ମିଳିଛି। ତ ବାକି ଟଙ୍କା ବର୍ତ୍ତମାନ ସମୟରେ କୋଉଠି ଅଛି, ସେ ନେଇ ଅଧିକ ଖୋଳତାଡ଼ କରାଯାଉଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ମାଟି ଖୋଳା ହେଇଥିବ ଆଉ ମାଟି ତଳୁ ପୁଳା ପୁଳା ଟଙ୍କା ବାହାରିଥିବ, ଦେବଗଡ଼ ଜିଲ୍ଲାରେ ଏଭଳି ଗୋଟିଏ ଚିତ୍ର ଦେଖିବାକୁ ମିଳିଲା ଯେ କେମିତି ସମ୍ବଲପୁର ଶିଲା ଟାୱାର ହୋଟେଲରୁ ଚୋରି ହେଇଥିଲା ଆଉ ପରବର୍ତ୍ତୀ ସମୟରେ ଏ ଟଙ୍କା ମିଳିଲା ଦେବଗଡ଼ରୁ। ତେବେ ଏଇ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ସେଇମାନେ ହିଁ ହୋଟେଲର ଯେଉଁ କର୍ମଚାରୀ କଳାକନା ବୁଲେଇଥିଲେ ହୋଟେଲରେ ଆଉ ସିସିଟିଭିରେ ସେମାନଙ୍କର କାର୍ଯ୍ୟକଳାପ କଏଦ ହେଇଥିଲା, ତାକୁ ଦେଖି ପୋଲିସ ଏମାନଙ୍କ ଉପରେ ସନ୍ଦେହ କରିଥିଲା। ଏନେଇ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି। ଅଧିକ ଆଲୋଚନା କରିବା। ବିଷ୍ଣୁ, ନିହାତି ଭାବରେ ଗୋଟେ ଚାଞ୍ଚଲ୍ୟକର ଘଟଣା, ଯେତେବେଳେ ଚୋରି ହେଲା, 39 ଲକ୍ଷ ଟଙ୍କା ଚୋରି ହେଇଥିବା ନେଇ ଶିଲା ଟାୱାର ହୋଟେଲ ତରଫରୁ ଯାହା ଅଭିଯୋଗ କରାଯାଇଥିଲା, କିନ୍ତୁ ମାଟି ତଳୁ 32,10,000 ଟଙ୍କା ମିଳିଛି ଏବଂ ହୋଟେଲ କର୍ମଚାରୀ ଏଥିରେ ସମ୍ପୃକ୍ତ ଅଛନ୍ତି। ତ କେମିତି ଏମାନଙ୍କ ପାଖରେ ପହଞ୍ଚିଲା ପୋଲିସ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେତେବେଳେ ଟଙ୍କା ଚୋରି ହେଇଥିଲା, ଯେଉଁ 39 ଲାକ୍ସର ଯେଉଁ ଟଙ୍କା ଚୋରି ହେଇଥିଲା, ସେଇ ସମୟରେ ପୋଲିସ ପ୍ରଥମେ ହୋଟେଲରେ ଲାଗିଥିବା ସିସିଟିଭି ଗୁଡ଼ିକୁ ଯାଞ୍ଚ କରିଥିଲା। ଯେତେବେଳେ ସିସିଟିଭି ଗୁଡ଼ିକୁ ଯାଞ୍ଚ କରିଥିଲା, ଯେଉଁ ରୋଷେଇ ରୁମ୍ ଅଛି, ସେ ରୋଷେଇ ରୁମ୍ରେ ଏଇ ଚାରି ଜଣଙ୍କର ଯେଉଁ ବାହାରିବାଟାକୁ ସନ୍ଦେହ କରିଥିଲା ପୋଲିସ। ତାପରେ ତାଙ୍କର କିଛି ଭିତରିଆ ସୋର୍ସ ଲଗାଇଥିଲା, ମୋବାଇଲ ମଧ୍ୟ ଦେଖାଯାଇଥିଲା ଯେ ସେମାନେ ସେଇ ଭିତରେ ଯେଉଁଦିନ ଚୋରି ହେଲା ସେମାନେ କୁଆଡ଼େ ଯାଇଛନ୍ତି କି। ପ୍ରଥମ ଜିନିଷ ହେଲା, ଯେଉଁ ଚାରି ଜଣ ସମ୍ପୃକ୍ତି ଥିଲେ, ସେମାନେ ଚୋରି କଲା ପରେ ଏଠୁ ପାଖାପାଖି 90 କିଲୋମିଟର ଦୂରରେ ଦେବଗଡ଼ ଜିଲ୍ଲା ଦେବଗଡ଼ରୁ ରିଆମାଳ ବ୍ଲକର ବନାକାଲ ଗାଁକୁ ଯାଇଥିଲା। ଆଉ ସେଠି ଯେଉଁ ଅଭିଯୁକ୍ତ ଅଛନ୍ତି, ମୁଖ୍ୟ ଅଭିଯୁକ୍ତ, ତାଙ୍କ ଘର ଭିତରେ ମାଟି ଖୋଳି ଟଙ୍କା ଗୁଡ଼ିକୁ ପୋତି ଦେଇଥିଲେ। ଯେତେବେଳେ ସେମାନେ ଟଙ୍କା ପୋତି ସାରିଥିଲେ, ପୁଣି ସେମାନେ କାର୍ଯ୍ୟକୁ ଆସିଥିଲେ, ଶିଲା ଟାୱାରରେ କାମ କରିଥିଲେ। କିନ୍ତୁ ପୋଲିସର ଆଖି କେଉଁଠି ନା କେଉଁଠି ଏମାନଙ୍କ ଉପରେ ସନ୍ଦେହ ସୃଷ୍ଟି କରିଥିଲା, ଏମାନଙ୍କ ଉପରେ ଦୃଷ୍ଟି ଦେଇଥିଲା। ଯେହେତୁ ଏମାନେ ଯେତେବେଳେ ଚୋରି କରିଥିଲେ, ଯେଉଁ ଗେଟ୍ ଦେଇକି ବାହାରକୁ ବାହାରିଥିଲେ, ସେ ଗେଟ୍ଟି ତାଙ୍କର ମୁଖ୍ୟ ଦ୍ୱାର ନଥିଲା। ତ ପୋଲିସ ପ୍ରଥମେ ସେଇଠୁ ହିଁ ସନ୍ଦେହ କରିଥିଲା। ଆଉ ଯେତେବେଳେ ପଚରା ଉଚରା କରିଥିଲା, ପ୍ରକୃତ ତଥ୍ୟ ସାମ୍ନାକୁ ଆସିଥିଲା ଯେ ଟଙ୍କା ଗୁଡ଼ିକୁ ମାଟି ଖୋଳି ତୁପା ଯାଇଛି। ଆଉ ପୋଲିସ ଯେତେବେଳେ ସ୍ଥାନୀୟ SDPO, ସ୍ଥାନୀୟ IIC ଘଟଣାସ୍ଥଳକୁ ଯାଇଥିଲେ, ଦେବଗଡ଼କୁ ଯାଇଥିଲେ, ଖୋଳିବା ପାଇଁ କହିଥିଲେ। ଆଉ ଆପଣ ଦେଖୁଥିବେ ସ୍ପଷ୍ଟ ଚିତ୍ର, ଆମେ ବି ଦେଖେଇଛୁ ଦର୍ଶକଙ୍କୁ ଯେ ମାଟି ଖୋଳା ହେଇଥିଲା, ବସ୍ତା ଭିତରୁ ଟଙ୍କା ବାହାରିଥିଲା। ସେ ଗାଁ ଲୋକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେମାନେ ଅନୁରୋଧ କରିଥିଲେ, ସାର୍, ଏତେ ଗୁଡ଼ିଏ ଟଙ୍କା ଆମେ ଦେଖିବୁ କେମିତି ସେମାନେ ତୁପିଥିଲେ। ପୋଲିସ ମଧ୍ୟ ସେମାନଙ୍କୁ ଦେଖେଇଥିଲା। ତ ପ୍ରଥମ ଜିନିଷ ହେଲା ଯେ ବର୍ତ୍ତମାନ ଯଦିଓ 32,10,000 ଟଙ୍କା ପୋଲିସ ତାଙ୍କଠାରୁ ଉଦ୍ଧାର କରିସାରିଛି, କିନ୍ତୁ ବାକି ଟଙ୍କା ଗୁଡ଼ିକ କେଉଁଠି ଅଛି ତା ଉପରେ ବର୍ତ୍ତମାନ ଯାଞ୍ଚ କରୁଛି। ଚାରି ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ କରିକି ଆଜି କୋର୍ଟ ଚାଲାଣ କରିଛି। ଯେଉଁ 32,10,000 ଟଙ୍କା ଯେଉଁ ଶିଲା ଟାୱାର ମାଲିକ ଯିଏ ଅଛନ୍ତି, ତାଙ୍କୁ ସେ ହସ୍ତାନ୍ତର ମଧ୍ୟ କରିଛନ୍ତି। ପ୍ରେସମିଟ୍ ପରେ ପରେ ହିଁ ହସ୍ତାନ୍ତର କରିଦିଆଯାଇଛି। କିନ୍ତୁ ପୁରା ଘଟଣାକୁ ଯଦି ଯିବା, ଯେହେତୁ ଏଡ଼େ ବଡ଼ ଆମାଉଣ୍ଟ ଚୋରି ହେବା ଘଟଣା ସାମ୍ନାକୁ ଆସିଥିଲା, ପୋଲିସ ପ୍ରଥମେ ନିଜ ଯେଉଁ କର୍ମଚାରୀମାନଙ୍କ ଥିଲେ ତାଙ୍କ ଉପରେ ସନ୍ଦେହ କରିଥିଲା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା ଯେଉଁ ସିସିଟିଭି ଥିଲା, ସିସିଟିଭି ଫୁଟେଜ୍ ହିଁ ଏମାନଙ୍କୁ ଧରା ପକାଇଥିଲା। ବିଜୟଲକ୍ଷ୍ମୀ।
ନିହାତି ଭାବରେ ସିସିଟିଭି ଫୁଟେଜ ହିଁ ଏମାନଙ୍କୁ ଧରା ପକେଇଲା ଯେ କେମିତି କଳାକନା ବୁଲେଇଥିଲେ ହୋଟେଲରେ। ଯେଉଁ ହୋଟେଲରେ କାମ କରୁଥିଲେ, ସେଇ ହୋଟେଲରୁ ହିଁ ସେମାନେ କଳାକନା ବୁଲେଇଲେ। ଧନ୍ୟବାଦ ବିଷ୍ଣୁ ତମାମ ସୂଚନା ପାଇଁ। ତେବେ ସମ୍ବଲପୁରର ଶିଲା ଟାୱାର ହୋଟେଲରେ କିଭଳି ଚୋରି ହେଇଥିଲା, ତାର ଘଟଣାର ପର୍ଦ୍ଦାଫାଶ ହେଇଛି। ପୁଳା ପୁଳା ଟଙ୍କା ମଧ୍ୟ ମାଟି ତଳୁ ମିଳିଛି। ଏଥିସହିତ ଅଭିଯୁକ୍ତଙ୍କୁ ମଧ୍ୟ ଧରିଛି ପୋଲିସ।